ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କ ହୃଦୟର ଦେବତା। ସେ କ'ଣ କଲେ? ସେ ପ୍ରଥମ ବର୍ଷ ବଡ଼ ଠାକୁର ପଡ଼ିଗଲେ।
ତଦନ୍ତ ଚାଲିଛି ବୋଲି
ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ଆସିନି। ଏ ବର୍ଷ ବ୍ୟାରିକେଡ଼ ଭିତରେ ପୁଣି ବ୍ୟାରିକେଡ଼। ଏତେ ଲୋକ ଆସିଲେ କେଉଁଠୁ?
ସବୁଠୁ ଅଧିକ
30,000 ଲୋକଙ୍କୁ ପାସ୍ ଦେଲ ତମେ। ଗୋଟିଏ ବ୍ୟାରିକେଡ଼ ତିଆରି ହୁଏ, ଆହୁରି ବ୍ୟାରିକେଡ଼ ଭିତରେ ବ୍ୟାରିକେଡ଼ ତିଆରି କଲ। ଯାହା ରାହୁଲ ଗାନ୍ଧୀ କହିଲେ, ଆଦାନୀ ପାଇଁ କ'ଣ ରଥଯାତ୍ରା ବନ୍ଦ ହେଇନି? ତାକୁ ତ ସ୍ପଷ୍ଟ କରିନ ତମେ। ଆଦାନୀ ଦେଖିବା ପାଇଁ ତମେ କ'ଣ ରଥଯାତ୍ରା ବନ୍ଦ କରିନ? ପ୍ରଭୁଙ୍କୁ ଅଟକେଇ ଦେଇନ? ଯେଉଁ ତିନି ଜଣ ଯାତ୍ରୀ ଚାଲିଗଲେ, ମୃତ୍ୟୁବରଣ କଲେ, କ'ଣ ପାଇଁ ସେ ଆସିଥିଲେ? ପ୍ରଭୁଙ୍କୁ ଦର୍ଶନ କରିବି।
କିନ୍ତୁ ଆଇନ ମନ୍ତ୍ରୀ ତ କହିଲେ ଏସବୁ ପ୍ରଭୁଙ୍କ ଇଚ୍ଛା, ଯାହା କରୁଛନ୍ତି ପ୍ରଭୁ ସ୍ୱୟଂ କରୁଛନ୍ତି।
ପ୍ରଭୁଙ୍କ ଇଚ୍ଛା?
ଆଇନ ମନ୍ତ୍ରୀ ନିଜେ କହୁଛନ୍ତି।
ପ୍ରଭୁଙ୍କ ଇଚ୍ଛାରେ ତାହେଲେ ଆମର ଏତେ ଏତେ ସବୁ ବ୍ୟବସ୍ଥା କରିବା କାହିଁକି? ଯଦି ପ୍ରଭୁ ଆସିବେ ରଥକୁ, ରଥ ଚାଲିବ ମନକୁ ଏବଂ ପ୍ରଭୁ ଯାଇକିରି ମାଉସୀ ମା ଘରେ ରହିବେ, ସବୁ ତ ପ୍ରଭୁ କରିବେ, ଆମେ କାହିଁ କରିବୁ? ସେଠି କ'ଣ କରାଗଲା? ଦୁଇ ଜଣ ଏଇ ସବୁ ଯାକ ଅବ୍ୟବସ୍ଥା ପାଇଁ ଦୁଇ ଜଣ ପୋଲିସ ଅଫିସରଙ୍କୁ ସସ୍ପେଣ୍ଡ କରିଦିଆଗଲା।
ଜିଲ୍ଲାପାଳକୁ ବଦଳି କରିଦିଆଗଲା।
ଜିଲ୍ଲାପାଳଙ୍କୁ ବଦଳି କରିଦେଲା। କାହିଁକି? କ'ଣ ପାଇଁ?